କ'ଣ ଦେଖୁଛ? ଇଏ କ'ଣ ଘଟଣା କ'ଣ?
ଆରେ, ଆମେ ହଠାତ୍ ଏବେ ଅଫିସରୁ ଫେରୁ ଫେରୁ ଦେଖିଲନି କେମିତି ଆକ୍ସିଡେଣ୍ଟ ହେଇଛି?
ହଁ, ମୁଁ ଆଗକୁ କ'ଣ କଲି? ଗାଡ଼ି ପଲଟି ପଳା।
ସବୁ ଲୋକ ଟେକିକି ମୋବାଇଲ।
ସାଙ୍ଗମାନେ, ଅଫିସରୁ ଆମେ ଆସୁଥିଲୁ, ଦେଖନ୍ତୁ ଗୋଟେ କ'ଣ ହେଇଛି। ମାନେ ଗାଡ଼ି ପୁରା ପଲଟିକି ପୁରା ଅବସ୍ଥା ଖରାପ। ସେ ଆଉ ଏଟା ହେଉଛି ନିଶାନର ଆମର ଟେରାନୋ ଗାଡ଼ିଟା ପୁରା ପଲଟି ଯାଇଛି ଟୋଟାଲି। ଗାଡ଼ି ପଲଟିକି ଚାରି ଚାରି ଚକା ଉପରକୁ। ସେପଟରେ ଦେଖିବ ଭିଡ଼, ଏରିଆଟା ଟୋଟାଲି ଭିଡ଼। ଦେଖନ୍ତୁ, ଲୋକମାନେ ପୁରା ଜଙ୍ଗଲ ବଣ। ଏପଟେ ରାସ୍ତା ପୁରା ଜାମ୍, ଭିଡ଼। ଆଉ ଏପଟେ ମିଡ଼ିଆ ବାଲା ବି ଆସି ପହଞ୍ଚିଲେଣି। ମିଡ଼ିଆ ବାଲାଙ୍କ କାମ ତାଙ୍କର ସିଏ। ଏଇଠି ଦେଖନ୍ତୁ, ମିଡ଼ିଆ ଭାଇ ଗୋଟେ ଆସି ପହଞ୍ଚି ତାଙ୍କର ଭିଡ଼ିଓ କରୁଛନ୍ତି। ଆଉ ଗାଡ଼ି ଯାହା ଯେତିକି ଆମେ ଶୁଣିବା ପାଇଁ ପାଇଲୁ, ଡ୍ରାଇଭର ପୁରା ଡ୍ରଙ୍କ, ମାନେ ଡ୍ରଙ୍କ ଅବସ୍ଥାରେ ଥିଲା, ମଦ ପିଇଥିଲା। ଆଉ ସେଠି ଯାଇ ମିଡ଼ିଆ ଭାଇମାନେ ପହଞ୍ଚିଗଲେଣି ଡ୍ରାଇଭର ପାଖରେ। ଦେଖନ୍ତୁ ଅବସ୍ଥା କ'ଣ, ଦେଖନ୍ତୁ ପୁରା। ଏ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଗାଡ଼ି ଦେଖାଉଛି, ଚାଲନ୍ତୁ। ଗାଡ଼ି ଏଇ ଗାଡ଼ିଟା ବି ଯାଉଛି। ଦେଖନ୍ତୁ, ଏଇ ଗାଡ଼ିରେ ଆସୁଥିଲେ ଲୋକ ବୋଧେ ଥିଲେ କି କ'ଣ, ଏଇ ଗାଡ଼ିଟାକୁ ମାଡ଼ କରିଛି ଆଣି ଏ ଗାଡ଼ି। ଦେଖନ୍ତୁ, ଅଲଗା ପ୍ରକାର ଖତରନାକ। ଆଉ ଲୋକ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ଖତରନାକ ଭିଡ଼। ଭାଇ, ଭିଡ଼ ସେତିକି ହେଲୁ ଭାଙ୍ଗିନି, ସେ କାର୍ ତାର ଓଲଟିକି ପଡ଼ିଛି, ସେତିକି ହେଲୁ ଭିଡ଼ ଭାଙ୍ଗିନି। ମିଡ଼ିଆ ବାଲା ତାଙ୍କର ବୁଲୁଛନ୍ତି, ମିଡ଼ିଆ ବାଲା ସିଏ ତାର ଆଗ ପଛ ଆଗ ପଛ ହେଉଛନ୍ତି ଗଲା। ଆଉ ଲୋକ ଦେଖନ୍ତୁ, ଭିଡ଼ ଦେଖୁଛନ୍ତି ନା? ଭିଡ଼ ଯେତେଟା ପର୍ଯ୍ୟନ୍ତ ଚାହିଁବେ ସେ ପର୍ଯ୍ୟନ୍ତ ଭିଡ଼। ବିଚରା ଲୋକ ଗୁଡ଼ା ଫସିଗଲେ ଭିଡ଼ରେ ଆଜି। ଆପଣ ଯେପର୍ଯ୍ୟନ୍ତ ଚାହିଁବେ ସେ ପର୍ଯ୍ୟନ୍ତ ଲୋକ। ଏପଟରେ ଟିକେ ଟିକେ ଗାଡ଼ି ଚାଲିଛି, ଏପଟଟା ପୁରା ବ୍ଲକ୍, ଆଉ ଏପଟଟା ପୁରା ବ୍ଲକ୍। PCR ଗାଡ଼ି ବୋଧେ ବାହାରିଲା। ଆଉ କ'ଣ କରିବ ଏଥିରେ ଆଜି? କ'ଣ ଗାଡ଼ି ଗୁଡ଼ା ଚଲେଇବ, କୁଆଡ଼େ ଯିବ, କ'ଣ କରିବ, କ'ଣ କରିବ ଭାବ।
ମଦ ପିଇକି ଗାଡ଼ି ଚଲେଇବାଟା ଭୁଲ।
ଏ ଭିଡ଼ ଖାଲି ଦେଖନ୍ତୁ, ଭୟଙ୍କର ଭିଡ଼। କ'ଣ ଦେଖୁଛ? ଇଏ କ'ଣ ଘଟଣା କ'ଣ?
ଆରେ, ଆମେ ହଠାତ୍ ଏବେ ଅଫିସରୁ ଫେରୁ ଫେରୁ ଦେଖିଲନି କେମିତି ଆକ୍ସିଡେଣ୍ଟ ହେଇଛି?
ହଁ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଅଫିସରୁ ହଠାତ୍ ଫେରୁ ଫେରୁ ମାନେ ନଥିବା, ମାନେ ଏମିତିଆ ରୋଡ଼ କେବେ ବି ଆମେ
ନାଇଁ ନଥିବା ସେୟା ବା।
ମାନେ ଏମିତି ହଠାତ୍ ପୁରା ଆକ୍ସିଡେଣ୍ଟ, ମାନେ ସିଭିୟର ବି ଆକ୍ସିଡେଣ୍ଟ, ସେଟା ନର୍ମାଲି ବି ଆକ୍ସିଡେଣ୍ଟ।
ଗାଡ଼ି ପୁରା ପଲଟି ଯାଇଛି ଆଉ ଟୋଟାଲି ଓଲଟି ଯାଇଛି ଗାଡ଼ି।
ଏ ରୋଡ଼ରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ନୁହେଁ।
ସେଇଆ ତ, ଡର ମାରୁଛି ଆଉ ଦେଖିକି। PCR ଗୋଟା ଗୋଟା ପୁରା PCR।
ବହୁତ ଲୋକ ଦେଇଥିଲେ, ସେଥିପାଇଁ ପୁରା ଏମିତି କୁଟୁଛନ୍ତି। ଆଗରେ ବି ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି, ମାନେ ପଛରେ ଯେଉଁ ଗାଡ଼ି ପଛରେ ନେଇକି ବାଡ଼େଇଛି।
ସିଚୁଏସନଟା। ହଉ ସାଙ୍ଗମାନେ, ଯିବା, ଯାଇକି ଘରେ କଥାବାର୍ତ୍ତା ହେବା। କ'ଣ କରୁଛ? ଘରେ ଯାଇ କଥାବାର୍ତ୍ତା ହେବା, ଚାଲ।
ହଁ, ଚାଲ।
ଟାଇମ୍ ହେଲାଣି, ଯିବା।
ଆଉ କ'ଣ ଆଉ ଏତେ ସମୟ ଏଠି ରହିକି କିଛି ଲାଭ ନାହିଁ।
ମୁଁ ଆଗକୁ କ'ଣ କଲି? ଭିଡ଼ ମାନେ ଅଗଲା ପ୍ରକାର ଭିଡ଼ ଅଛି, ପୁରା ଦୁନିଆ ଭିଡ଼, ଜାମ୍ ପୁରା।
ଲାଗିଛି ମାନେ କୁଆଡ଼େ ଯେ ଜଣା ପଡୁନି।
ପଛକୁ ପୁରା ଲାଗିଯାଇଛି।
ଏଠି ବାଟେ ଯାଏ ଲାଗିଛି ଆଉ।
ସାଙ୍ଗମାନେ, ଦେଖିଲେ ତ ରାସ୍ତାରେ ଅବସ୍ଥା କ'ଣ। ଆଉ ମୁଁ ସେତେବେଳୁ ବସି ଭାବୁଥିଲି, ମୁଁ କହିଲି କ'ଣ ମାନେ ପ୍ରକୃତରେ ମାନେ ସମାଜ କ'ଣ ହେଲାଣି। ମାନେ ସନ୍ଧ୍ୟାବେଳଟା, ମାନେ ଆମେ ଆସିଲୁ ସନ୍ଧ୍ୟାବେଳଟା, 7ଟା ଟାଇମ୍, 7ଟା ଭିତରେ ଭାବନ୍ତୁ, ମଦ ମାନେ ଡ୍ରିଙ୍କସ୍ କରିକି ଲୋକ ମାନେ ଗାଡ଼ିକୁ ବାଡ଼େଇକି ଲୋକଙ୍କୁ ମାରିବା ଉପରେ, ମାନେ କ'ଣ ବର୍ତ୍ତମାନ ଆପଣମାନେ କ'ଣ ଗାଡ଼ି ଚଲେଇବେ, କେମିତି କ'ଣ ମାନେ ସମାଜରେ ଚଳିବେ, ରୋଡ଼ର ମାନେ ସେଫ୍ଟି ବ୍ୟବସ୍ଥା କ'ଣ, ଆଉ ପ୍ରଥମ କଥା ରହିଲା ଟ୍ରାଫିକ୍ର ବ୍ୟବସ୍ଥା କ'ଣ, ସେଇଟା ମାନେ ଭାବୁଛି ମୁଁ ବସି ଏତିକି ହେଲୁ। ଆଉ ମୁଣ୍ଡ ମାଇଣ୍ଡ ପୁରା ମୁଁ ଦେଖିକି ମୁଣ୍ଡ ପୁରା ଅପସେଟ୍। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିଲେ ମୋ ଦେହରେ ଯାଏନି। ଆଉ ମୁଁ ଦେଖିକି ସେତେବେଳୁ ଚିନ୍ତାରେ ବସିକି ଭାବୁଛି ଯେ ପ୍ରକୃତରେ ସେ ଲୋକମାନେ, 23 ନମ୍ବର ସାଙ୍ଗମାନେ ଥିଲା ଫାଷ୍ଟ ଯେଉଁ ଗାଡ଼ିଟା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ଥିଲା 23 ନମ୍ବର, ଝାରସୁଗୁଡ଼ା ନମ୍ବର। ଝାରସୁଗୁଡ଼ାରୁ ଲୋକ ଆସିଛନ୍ତି ସମ୍ ହସ୍ପିଟାଲକୁ ମେଡ଼ିକାଲ ଚେକଅପ୍ ପାଇଁ। ସେମାନେ ପୁଣି ତାଙ୍କ ଘରକୁ ଫେରିକି ଯାଉଥିଲେ। ଭାବନ୍ତୁ କି ଅବସ୍ଥା ସେମାନଙ୍କର। ସେମାନଙ୍କୁ ପୁଣି ତାଙ୍କ ଘରକୁ ଯିବେ କ'ଣ, ପୁଣି ତାଙ୍କୁ ପୋଲିସ ନେଇକି ଯାଇଛି ଏଇ କ୍ୟାପିଟାଲ ହସ୍ପିଟାଲ। ମାନେ କେଉଁ ବେଳାରେ ସେମାନେ ବାହାରିକି ତାଙ୍କ ଘରକୁ ଆସିଥିଲେ ଭାବନ୍ତୁ। ଆଉ ରହିଲା ସେ କଥା, ବାକି ରହିଲା ବାଡ଼େଇବା କଥା। ସେ ଯେଉଁ ମଦ ପିଇ ଯେଉଁ ପଛ ଡ୍ରାଇଭରଟା ଯେଉଁ ନେଇ ଗାଡ଼ି ବାଡ଼େଇକି ପୁରା ପଲଟେଇ ଦେଇଛି ଗାଡ଼ିଟାକୁ, ତାକୁ ଭରା ବାଡ଼େଇବା କଥା। ସନ୍ଧ୍ୟାବେଳରେ ଏଇ ଯାତ୍ରା କରିଛି ସେ ମଦ ପିଇକି, ମାନେ ଭାବନ୍ତୁ। ଆଉ ଲୋକମାନେ ବାଡ଼େଇଛନ୍ତି, ଚାରି ଚାପୁଡ଼ା ପାଞ୍ଚ ଚାପୁଡ଼ା କିଏ ସବୁ ପକେଇଛନ୍ତି। ତଥାପି ତାକୁ ଦେଖିଲା ବି ଦୟା ଲାଗୁଛି। ମଦ ପିଇଥିଲେ ଲୋକଟା, ମଦ ପିଇକି ଭୁଲ ତ କରିଛି, କିନ୍ତୁ ତାର ବି କାଚ ଫାଚ ପଶିକି ମୁହଁ ମାନେ ପୁରା ବ୍ଲଡ ତା ବି ଖରାପ।
ହେଲେ ସିଏ ବି ବ୍ଲଡ ଫ୍ଲଡ ବାହାରିକି ପୁରା ଅବସ୍ଥା ଜାରା ଅବସ୍ଥା।
ମଦ ପିଇବାଟା ତାର ଭୁଲ, ସେଟା ତ ସବୁଠୁ ବଡ଼ ଭୁଲ ସେ କରିଛି। କିନ୍ତୁ ସେଇଭଳିଆ ଭୁଲ ସାଙ୍ଗମାନେ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେତେ ବାଟ ବି ମୋ ଭିଡ଼ିଓ ଯାଉଛି, ଦୟାକରି ସାଙ୍ଗମାନେ ଆପଣଙ୍କୁ ମାନେ ରିକ୍ୱେଷ୍ଟ ଯେ ମାନେ ଆଲକୋହଲ ନେବାଟା ମୁଁ କାହାକୁ କହିପାରିବିନି ଯେ ନ ନିଅ ବୋଲି, ମୁଁ ସେଇଟା କେବେ କାହାକୁ କହିପାରିବିନି। ତମେମାନେ କିଏ ନେଉଛ ନ ନେଉଛ ସେଇଟା ଅଲଗା କଥା, କିନ୍ତୁ ନିଜେ ଆଲକୋହଲ ନେଇକି କାହାର ଲାଇଫଟାକୁ ବର୍ବାଦ କରିବା, କାହାକୁ କ୍ଷତି ପହଞ୍ଚେଇବା, ସେଟା ହେଉଛି ସବୁଠୁ ଅପରାଧିକ କାର୍ଯ୍ୟ, ଯେଉଁଟାରୁ କି ସମସ୍ତେ ଦୂରେଇକି ରୁହନ୍ତୁ। ଆପଣମାନେ ମଦ ପିଅନ୍ତୁ, ଆପଣମାନେ ଯାହା କରନ୍ତୁ, ସେଥିରେ ମାନେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଆପଣଙ୍କ ହିସାବରେ ରୁହନ୍ତୁ। ମଦ ପିଇଲେ ତ ଚୁପଚାପ ଆପଣଙ୍କ ବାଟରେ ରହିବେ, କାହାକୁ ପବ୍ଲିକ କ୍ଷତି କରନ୍ତୁ, କାହିଁକିନା ଆପଣଙ୍କ ପାଇଁ କିଏ ଜଣେ କାହିଁକି ହଇରାଣ ହେବ। ଆଉ ସାଙ୍ଗମାନେ, ଏତିକି ଥିଲା ତ ଭିଡ଼ିଓଟା। ଗୋଟେ କିଛି ଏମିତି ନଥିଲା ଏ ଭିଡ଼ିଓରେ, ଜଷ୍ଟ ଆମେ ଗୋଟେ ଫେରୁଥିଲୁ ଅଫିସରୁ, ଆମେ ଆସୁଥିଲୁ, ଦେଖିଲୁ ଯେ ଏ ଜିନିଷଟା ହେଇଛି। ତ ଗୋଟେ ଆୱାରନେସ୍ ଆପଣ ଭାବିପାରିବେ ଯେ ଗୋଟେ ମାନେ ଆୱାରନେସ୍ ଭିଡ଼ିଓ ଗୋଟେ ମୁଁ ବନେଇଦେଲି ଗୋଟେ ୟା ଉପରେ ଯେ ରୋଡ଼ର ଆଜିକାଲି ସେଫ୍ଟି ବ୍ୟବସ୍ଥା କ'ଣ, କେମିତି କ'ଣ ଲୋକ ଚଲାଉଛନ୍ତି ଗାଡ଼ି, କେମିତି କ'ଣ ଆପଣମାନେ ସୁରକ୍ଷିତ ରହିପାରିବେ। ଆଉ ବାକି ରହିଲା, ଏଇଟା ତ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଚେଷ୍ଟା କରନ୍ତୁ ଯେଉଁମାନେ ବି ଏମିତି କିଛି ଭୁଲ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ରାସ୍ତା ଉପରେ ଏମିତି କିଛି ଗାଡ଼ି ଯାଉଛି କି ଯେଉଁମାନେ ଡ୍ରାଇଭର ମାନେ ଭୁଲ ଚଲାଉଛନ୍ତି ବି ଆପଣଙ୍କୁ ଲାଗିଲା, ଆପଣମାନେ ବି ସତର୍କ ହେଇକି ଆପଣମାନଙ୍କ ହିସାବରେ ଦୂରେଇକି ରୁହନ୍ତୁ ତାଙ୍କଠାରୁ, କେବେ ତାଙ୍କ ପାଖାପାଖି ଯାଆନ୍ତୁନି, ତାଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୁରା ରହିବେ। ଏମିତି କିଛି ହିସାବରେ ଆପଣମାନଙ୍କୁ ବି ଚଳିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ନହେଲେ ତ ହେବନି। ଆଉ ଗୋଟେ ବିନା ଦୋଷରେ ବି ଦେଖନ୍ତୁ ଆଜିକା ଡେଟ୍ରେ କେମିତିଆ ଲୋକ ହଇରାଣ ବି ହେଉଛନ୍ତି। ସେ ଆଗ ଗାଡ଼ି ବାଲାର ତାର କ'ଣ ଦୋଷ ଥିଲା? କିଛି ଦୋଷ ଥିଲା? ସିଏ ତ ତା ହିସାବରେ ଚାଲିଥିଲା। ସିଏ ଡ୍ରାଇଭର ଭାଇ ବି ଯିଏ ମାନେ ଆଗ ଗାଡ଼ି ଯିଏ ଚଲାଉଥିଲେ, ସେ ଡିଜାୟାର ଗାଡ଼ି, ସିଏ ବିଚରା ବି ପୁରା କାନ୍ଦୁଣି ମାନ୍ଦୁଣି ହେଇ ପଡ଼ୁଛନ୍ତି ଯେ କ'ଣ କରିବି।
ସିଏ ସେଇ ଜାଗାରେ ହମ୍ପସ ରହିଛି, ସିଏ ସ୍ଲୋ କରିକି ଯାଇଛନ୍ତି, ପଛ ଗାଡ଼ି ବାଲା ମଦ ନିଶାରେ ହମ୍ପସ ଜାଣିପାରୁନି।
ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ସେଇଠିକାର ସ୍ଥାନୀୟ ଲୋକମାନେ ବି ଯେଉଁମାନେ ସେ ଆକ୍ସିଡେଣ୍ଟଟାକୁ ପାଖାପାଖି ଦେଖିଛନ୍ତି କମ୍ ଟାଇମ୍ ଭିତରେ, ସେମାନେ କହିବା କଥା ଯେ ପଛ ଗାଡ଼ି ବାଲା ଯିଏ ମଦ ପିଇ ଚଲାଉଥିଲା, ସେ ପୁଣି ସ୍ପିଡ଼ରେ ବି ଗାଡ଼ି ଚଲାଉଥିଲା। ଆଉ ସେଇଠି ଦୁଇଟା ହମ୍ପସ ବି ଅଛି। 100% ଏଇଆ ହେଇଥିବ ଯେ ଆଗ ଗାଡ଼ି ବାଲା ବ୍ରେକ୍ ମାରିଛି, ହମ୍ପସ ଯେହେତୁ ଅଛି, ଇଏ ବାବୁ ଜାଣିପାରୁନାହାନ୍ତି, ନିଶା ଆସକ୍ତ ଅବସ୍ଥା ଯେହେତୁ ଅଛନ୍ତି, ଇଏ ନେଇକି ସେ ଗାଡ଼ିର ପଛରେ ଜୋରରେ କୁଟି ଦେଇଛନ୍ତି, କୁଟି ଦେଇକି ନିଜ ଗାଡ଼ିଟା ଓଲଟେଇ ଦେଇଛନ୍ତି। ଆଉ ଏଇଆ ହେଇଛି କଥା। ଆଉ ଏଇଆ ତ ଥିଲା ସାଙ୍ଗ।
ନା, ତାଙ୍କର
ଗାଡ଼ି ସହ ନିଜେ ସେ ଭିତରେ ଓଲଟିକି ଥିଲା, ତାକୁ ବାହାର କରାଯାଇଛି ଗାଡ଼ି ଭିତରୁ। ଏଇଆ ହେଇଛି କଥାଟା। ଆଉ ଏତିକି ଥିଲା ସାଙ୍ଗମାନେ ଆଜିର ଭିଡ଼ିଓ। ଭିଡ଼ିଓରେ ଭାବି ଭାବି ଦେଖିବା ଗଲେ କିଛି ବି ନାହିଁ, ଭାବି ଦେଖିବା ଗଲେ ଅନେକ କିଛି ଅଛି। ଆଉ ଭଲ ଲାଗିବ, ଖରାପ ଲାଗିବ ଭିଡ଼ିଓ। ଭିଡ଼ିଓ ତ ସାଙ୍ଗରେ ସେମିତି ଏଇଟା ଭଲ ଲାଗିବା ଭିଡ଼ିଓ ମୁଁ ବନେଇନି, ଏଇଟା କେବଳ ଗୋଟେ ସଚେତନମୂଳକ ଭିଡ଼ିଓ। ଆପଣ ଦେଖିକି କେବଳ ସଚେତନ ହେବେ, ଏତିକି ହେଉଛି କଥା। ଆଉ ଯଦି ଆଉ ହଁ ସାଙ୍ଗମାନେ, ମୁଁ ଏଇଟା ଲାଇକ୍ ସବସ୍କ୍ରାଇବ୍ କରିବା କଥା ବି ମୁଁ ଏଥିରେ ଉଠାଉନି। ଆଉ ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ, ଏମିତିଆ ଦୁର୍ଘଟଣାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ପହଞ୍ଚୁ ମଦୁଆ ଡ୍ରାଇଭର ଯେଉଁମାନେ ତାଙ୍କ ପାଖରେ ଆଟଲିଷ୍ଟ ପହଞ୍ଚୁ ଯେ ମଦ ପିଇକି ଭାଇ ଗାଡ଼ି ଚଲାଅନି। ଏତିକି ହେଉଛି କଥା। ଆଉ ଏତିକି ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ଟି।
ହେଲେ ସେମାନେ କାଳେ ଟିକେ ବଦଳି ଯିବେ।
ହଁ, ନିଶ୍ଚିତ ସେୟା। ଭିଡ଼ିଓଟା ଦେଖି ଯଦି ସେମାନଙ୍କ ମୁଣ୍ଡରେ ପଶିବ, ଏଇଭଳିଆ ଭିଡ଼ିଓ ଦେଖିବେ ମାନେ ଟିକେ ସେୟାର କରିବେ। ସେୟାର କଲେ ଲୋକମାନେ ଟିକେ ସଚେତନ ହେବେ। ଆଉ
ଆମେ ଆଶା କରୁଛୁ ନିଶ୍ଚିତ କାଳେ ସେମାନଙ୍କ ମୁଣ୍ଡରେ କିଛି ପଶିବ ଦେଖିଲା ପରେ।
ନିହାତି ସେୟା ହେଉଛି କଥା। ଆଉ ଏତିକି ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ଟି। ଆଉ ରହିଲୁ, ଜୟ ଜଗନ୍ନାଥ।